ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟବାସୀଙ୍କ ଗମନାଗମନର ସୁବିଧା ପାଇଁ। କେଉଁଠି ସେତୁ ତିଆରି ହେଉଛି ତ ଆଉ କେଉଁଠି ନୂତନ ରାସ୍ତା ତିଆରି ହେଉଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏହିକି ଯେ ବରୀ ଅଞ୍ଚଳରେ ଏପରି ଏକ ଗ୍ରାମ ଅଛି, ଯେଉଁଠିକି ସ୍ୱାଧୀନତାର 75 ବର୍ଷ ପରେ ବି ଗାଁ ଲୋକମାନେ ଦେଖିବାକୁ ପାଇଲେ ନାହିଁ ପକ୍କା ସଡ଼କଟିଏ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ପାଦ ପଡ଼େ ଏହି ଗ୍ରାମରେ। ଲୋକଙ୍କୁ ଦେଖାଇଥାନ୍ତି ଗ୍ରାମକୁ ପକ୍କା ସଡ଼କ କରାଇଦେବାର ସୁନେଲି ସ୍ୱପ୍ନ। କିନ୍ତୁ ନିର୍ବାଚନ ସରିବା ପରେ ଦେଖାଇଥିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ।
ଆମ ଗାଁକୁ 50 ବର୍ଷ ହେଲା ରାସ୍ତା ସବୁଆଡ଼େ ଡବଲ ଡବଲ ଢଳେଇ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଉପରେ ତିନିଥର ଢଳେଇ ପଡ଼ୁଛି, କିନ୍ତୁ ଆମ ଗାଁକୁ ଗୋଟିଏ ମାଟି ବି ମୁଠେଇ ପକା ହେଉନି ରାସ୍ତା। ଆମେ ବହୁତ ଯେତେ ଅସୁବିଧାରେ ଚଳୁଛୁ 50 ବର୍ଷ ହେଲାଣି, ଏ ଯେ ଜନସାଧାରଣ ଏ ବରୀର ସମସ୍ତେ ଜାଣୁଥିବେ ଆମେ କେତେ ଅସୁବିଧାରେ ଚଳୁଛୁ। ବନ୍ୟା ହେଲେ ଘରୁ ବାହାରି ପାରୁନୁ କି ଯାହାର ଦେହ ପା ଖରାପ ହେଉଛି, ଆମେ ତାକୁ ଶିକାରେ ଟାଙ୍ଗିକି ନେଇକି ରାସ୍ତା ଉପରକୁ ଯାଉଛୁ, ତାପରେ ଆମେ ମେଡ଼ିକାଲ ନେଇକି ଯାଉଛୁ। ଯେଉଁ ଆମେ ସମସ୍ତେ ଆସୁଛନ୍ତି, ଯେତେ ଇଲେକ୍ସନ୍ ଆସିଲାଣି, ସମସ୍ତେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ତୁମ ଏ କାମ ସରିଲା ପରେ, ଭୋଟ ପରେ ଆମେ କାମ ତୁମର କରିଦେମୁ, ପୋଲ କରିଦେମୁ, ରାସ୍ତା କରିଦେମୁ। କିନ୍ତୁ ଏ ଆଜି 50 ବର୍ଷ ହେଲାଣି, ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ସେମାନେ ବରୀର ଯେତେ ଜନସାଧାରଣ ଅଛନ୍ତି ସେମାନଙ୍କୁ ପଚରାଯାଉ ଆମେ କେତେ ଅସୁବିଧାରେ ଚଳୁଛୁ।
ଆମ ଗାଁକୁ 40 ବର୍ଷ ହେଲା ଏ ଗାଁକୁ ଗୋଟେ ରାସ୍ତା ନାହିଁ କି ଗୋଟେ ପୋଲ ହେବାକୁ ଥିଲା, ସେଇଟା ପୋଲ ବି ହେଇପାରୁନଥିଲା। ଆଜି ପର୍ଯ୍ୟନ୍ତ ସବୁବେଳେ ପାଣିରେ ପଶି ଯିବା ଆସିବା କରୁଛୁ। ଟିକେ ବର୍ଷା ହେଲେ ବାସ୍ କାଦୁଅ, କେହି ଗୋଟେ ବାହାରକୁ ଯାଇପାରୁନୁ, ଭଲ କରି ଯାଇପାରୁନୁ। ଏ ରୋଡ଼ ଉପରେ ଗଲାବେଳକୁ କାଦୁଅ ହେଇଯାଇଥିବ, ତାକୁ ଧୋଇକି ଫେର ରାସ୍ତା ଉପରକୁ ଯିବୁ। ତେଣୁକରି ଆମେ ଏଭଳି ନିଷ୍ପତ୍ତି ନେଇଛୁ, କିନ୍ତୁ ଭୋଟ ଦେବୁନି କାହାକୁ।
ବରୀ ବ୍ଲକ ଅନ୍ତର୍ଗତ ଉତ୍ତର ବରୀ ୱାର୍ଡ ନମ୍ବର 11, ସେଇଠାରେ ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଲୋକେ। ଏହି ବସ୍ତିକୁ ଯିବା ଆସିବା କରିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ବହୁ ରାଜନେତା ଆସିଲେଣି ଓ ଗଲେଣି ମଧ୍ୟ, କିନ୍ତୁ କେହି ତାଙ୍କ କଥା ନ ଶୁଣିବା ପରି ହେଉଛନ୍ତି। ଏଥର ଗ୍ରାମବାସୀମାନେ କୌଣସି ପ୍ରାର୍ଥୀକୁ ଭୋଟ ମାଗିବା ଲାଗି ତାଙ୍କ ଗ୍ରାମକୁ ଆସିବା ପାଇଁ ବାରଣ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା କି ନିର୍ବାଚନ ଆସିଲେ ନେତାମାନେ ଆମ ଗାଁକୁ ରାସ୍ତା କରିବାର ପ୍ରତିଶ୍ରୁତି ଦେଇଥାନ୍ତି, ନିର୍ବାଚନ ସରିବା ପରେ ସେମାନେ ଆମ କଥା ଭୁଲି ଯାଆନ୍ତି। ନେତା ବଦଳୁଛନ୍ତି, ଦଳ ବଦଳୁଛି, କିନ୍ତୁ ଆମ ସମସ୍ୟାର କୌଣସି ବି ସମାଧାନ ହୋଇନାହିଁ। ଆଜି ବି ଆମ ପିଲାମାନେ ବର୍ଷା ଓ କାଦୁଅରେ ପଶି ସ୍କୁଲ ଯାଉଛନ୍ତି। ଏପରିକି କେହି ରୋଗରେ ପଡ଼ିଲେ ଆମେ ଭାର ସିକଞ୍ଚକରେ ବୋହି ନେବାକୁ ପଡୁଛି। ତେଣୁ ବସ୍ତି ବାସିନ୍ଦା ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି।
ନାଁ ହେଲା ଅଂଶୁମାନ ବେହେରା। ମୁଁ ଏଠି ଏ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଏଠି ବଡ଼ି ପାଣି ହେଲା, ଆମେ ଆଣ୍ଠିଏ ପାଣି କାଦୁଅରେ ପଶି ସ୍କୁଲକୁ ଯାଉଛେ। ରୋଗୀକୁ ଯିବା ପାଇଁ ଗୋଟେ ଅସୁବିଧା ହେଉଛି। ସେଇଥିପାଇଁ ସରକାରଙ୍କୁ ଅନୁରୋଧ, ଆମକୁ ଗୋଟେ ରାସ୍ତା ଖଣ୍ଡିଏ ଦିଅନ୍ତୁ।
କ'ଣ ପାଇଁ ନିଶ୍ଚୟ ଗାଁକୁ ତ ରାସ୍ତା ନାହିଁ। ମୋ ପିଲାମାନେ ତ ଟିକେ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବଡ଼ି ପାଣି ହେଲା ମାନେ ଘର ଭିତରେ ପଶି ଆମେ ଡୁବ ଡୁବ ହେଉଛୁ। କେଉଁ ଗାଁକୁ ରାସ୍ତା ନାହିଁ, ଆମ ଗାଁକୁ ରାସ୍ତା ନାହିଁ? ରାସ୍ତା ନହେଲେ ପୋଲଟା ଭଲା କରନ୍ତୁ। ପ୍ରତିଶ୍ରୁତି ଦେଉଛନ୍ତି, ଦେଖିଲେ ସମସ୍ତେ ଆସୁଛନ୍ତି, ହଁ ଆମେ କରିଦେବୁ, ଭୋଟ ଦିଅ, ଆମେ କରିଦେବୁ। ଭୋଟ ସାରିଲା ପରେ ସେ ତାଙ୍କ ଘରେ, ଆମ ଘରେ। କ'ଣ ପୋଲ କାହିଁ? ନା ହେଇବା, ତମର ସବୁ ଟେଣ୍ଡର ହେଇଯାଇଛି, ହେଇଯାଇଛି, ତମେ କାମ କର, 10 ଲକ୍ଷ ଟଙ୍କା ଆଇଛି, କାମ କର, ପଇସା ମାନେ ପୋଲ କାମ କର, ପଇସା ଦିଆଯିବ। କାହିଁ କେମିତି କରିବୁ ଫେରେ? ଆମର କାହାର କାଡ଼ ବଳ ଅଛି, ଆମେ କାମ କରିବୁ?
ଭୋଟ ଦେଲା, ଭୋଟ ଟୋଟାଲ ଦେବୁନୁ। କାହିଁକି ଦେବୁନୁ? ଆମର ରାସ୍ତା ନାହିଁ, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି ନା ଡେଲିଭରି ହେଲା ମେଡ଼ିକାଲ ଯାଇପାରୁନାହାନ୍ତି, ଶିରା ପୁରୀ କାନ୍ଧିକି ନେଇଯାଉଛନ୍ତି। ବହୁତ ଅସୁବିଧାରେ ଅଛୁ। ଭୋଟ ସବୁ ଆସୁଛନ୍ତି, ଭୋଟ ଦିଅ, ଭୋଟ ସରିଲା ପରେ ଯେଉଁ କଥା ସେଇ କଥା, ରାସ୍ତା ଦେବୁ କରିଦେବୁ। ଆମେ ଭୋଟ ଦେଇ ସାରିଲା ପରେ ଆଉ ଭୋଟ ନେଲା ବେଳେ ତାଙ୍କ ଘରେ ସେ, ଆମ ଘରେ ଆମେ। ଆଉ ଟୋଟାଲ ଭୋଟ ଏ ବର୍ଷ ଦେବାର ନାହିଁ। ଏଇଆ ହେଉଛି କଥା। ଆମର ଯେଉଁ ଅସୁବିଧାରେ ରହି ପଡ଼ିଛୁ। ଆଉ ସରକାର କ'ଣ କହିବୁ? ସରକାର କହିବେ ଆମେ ଅସୁବିଧାରେ ପଡ଼ିଛୁ। ଆମ ଅସୁବିଧାରେ ପିଲା ଟ୍ୟୁସନ୍ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ମେଡ଼ିକାଲ ଡେଲିଭରି ସ୍ତ୍ରୀ ଲୋକ ହେଲାକୁ ଶିରା ପୁରୀ କାନ୍ଧିକି ମେଡ଼ିକାଲ ନେଇକି ଯାଉଛୁ, ଅସୁବିଧାରେ ପଡ଼ିଛୁ ଆମେ। ସରକାର ରାସ୍ତା ନାହିଁ ନା ପୋଲ ନାହିଁ, ଆମେ ଟୋଟାଲ ଭୋଟ ଦେବୁନୁ। ସରକାର ଏ କହିବେନି, ଟୋଟାଲ ଭୋଟ ଦେବୁନୁ।
ଏହି ଗ୍ରାମବାସୀଙ୍କ ଅଭିଯୋଗକୁ ପ୍ରଶାସନ କେତେ ଦୂର କର୍ଣ୍ଣପାତ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।